ନେଇକି ଆଇଲୁ। ହଁ।
ତମ ପାଖ, ତମ ପାଖ, ତମ ପାଖ। ଏଇ, ମୁଣ୍ଡିଆ ମାର, ଆଣ୍ଠୁ ମାଡ଼ିକି। ଲକ୍ଷ୍ମୀ ମାଙ୍କର ମୁହଁଟା ଦେଖାଯାଉନି କ୍ଲିୟରଲି।
ଗଳେଇ
ତୁ ଠାକୁରଙ୍କୁ ଗଳେଇ ଦେବୁ ଯାହା ଲାଗୁଛି। ଧରତା ସାଇଜରେ। ବସେଇ ନାହାନ୍ତି, ସାଇଜରେ ବସେଇ ଦେଇଥାନ୍ତ ନା।
କବାଟ ଦେଇଥାନ୍ତେ, ଲକ୍ଷ୍ମୀ ରସଗୋଲା ନେଇକି ଆଇଥାନ୍ତେ। ବାପାର କଣ ମନେ ରହୁନି?
ନା, ଲକ୍ଷ୍ମୀ।
ଇଏ କିଏ ଆଇଲେ?
ଜଗନ୍ନାଥ ଆଇଲେ।
ଆଉ ସେ ବାପା
ଆମ କଣ ରଥକୁ ଯାଇଛନ୍ତି? ଆମର ଖାଲି ଗଇଁଠାଳ ପିଟିବ ନା।
କବାଟ ଦିଆଯାଇଥାନ୍ତା ତ ବଡ କଣ?
ଆଣେ, ତୋ ଠାକୁରଙ୍କୁ ଆଣିବୁ ଆଉ ବାପା ରହିଥା, ରହିଥା।
ବାପା କରିସାରନ୍ତୁ।
ତୋ କୁନି। ନାଇଁ, ଏକାଥରେ ଆଣିବୁ, ଏକାଥରେ ଭୋଗ ହବ, ଏକାଥରେ ଯିବେ। ତା ବୁଝେଇଦେଲା, ସେ ବୁଝିପାରୁନି। ତୋ କୁନି ଲକ୍ଷ୍ମୀ ମାଙ୍କୁ ଆଣିକି ଏପଟେ ବସେଇ ଦେବୁ।
ଆରେ, ଏକାଥରେ ସେ ଯିବେ ତ।
ଯା, ମୁଁ ଧରେ, ତୁ ଯିବୁ।
ତାଙ୍କୁ ଗୋଟେ କୋଉଥିରେ ବସେଇଲନି।
ବସନି, ଗଦିରେ ବସ।
ଫୁଲ ଦେଇ ପକେଇବନି।
ମା ପକେଇଦେବେ। ହଉ ଚାଲ, ଫୁଲ ଟିକେ ପକେଇଦବ ତାର।
ସେ ଘରେ ଅଛି।
ସେ ସିଆଡ଼େ ଯାଇଛି।
ଫ୍ରିଜଟା କଣ ସାଡେ ଘୁଞ୍ଚିକି? ଏଇ।
ଆଣେ ଲକ୍ଷ୍ମୀ ଆଣେ।
ପକାନ୍ତିନି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଣେ।
ଲଡୁ କହିଦେଲୁ ଜୟ ଜଗନ୍ନାଥ ତୁ।
ଜୟ ଜଗନ୍ନାଥ।
ଲେଉଳି ପକା, ଲେଉଳି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେତିକି ଥାଉ, ସେତିକି ଥାଉ, ସବୁ କରିସାରୁ ତେଣିକି ଯା। ଲକ୍ଷ୍ମୀ ଡାକିଲେଣି ତାଙ୍କୁ।
ହଁ, ଇଏ ବାବୁ ମାମୁଁ।